ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ କଟା ହୋଇଥିବା ଗଛ ଜଙ୍ଗଲରେ ପଡ଼ି ରହିଛି। ଏଠି ଦିନ ଥିଲା ହଜାର ହଜାର କାଜୁ ଗଛ, ଶାଗୁଆନ, ପିଆଶାଳ ଭଳି ବହୁ ମୂଲ୍ୟବାନ ଗଛ ଲାଗିଥିଲା। ଆଉ ଏହି ଜଙ୍ଗଲକୁ ବର୍ଷ ବର୍ଷ ଧରି ସୁରକ୍ଷା ଦେଇ ଆସୁଥିଲେ ପାଞ୍ଚ ଖଣ୍ଡ ଆଦିବାସୀ ଗାଁର ଲୋକେ। ଏବେ ଏହି ସରକାରୀ ଜମିକୁ ହଡପ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଜମିକୁ ନିଜ କବ୍ଜାକୁ ନେବା ପାଇଁ ରାତି ଅଧିଆ ମେସିନ୍ ଲଗାଇ ଗଛଗୁଡ଼ିକୁ ମୂଳରୁ ସଫା କରିଦେଇଛନ୍ତି ମାଫିଆମାନେ। ଏ ଦୃଶ୍ୟ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗାଁ ନିକଟ ଜଙ୍ଗଲର ଦୃଶ୍ୟ। ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ଆଦିବାସୀମାନେ କେମିତି ଜୀବିକା ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ। ଜଙ୍ଗଲ କାଟି ସଫା କରୁଥିବା ମାଫିଆଙ୍କ ବିରୋଧରେ ଗାଁ ଲୋକେ ମେଳି ବାନ୍ଧି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଜିକୁ 4 ଦିନ ପୂର୍ବରୁ ଗଛ କଟାଯାଇଛି। ଆଦିବାସୀ ସଂଘ ଗଛ କଟାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଓ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଲିଖିତ ଦାବି ଜଣାଇବା ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିଯାଇଥିଲେ ବି ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବେ ସୁଦ୍ଧା କରାଯାଇ ନାହିଁ। ଅନ୍ୟପଟେ ଘଟଣା ସମ୍ପର୍କରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ସ୍ଥାନଟି ରାଜସ୍ୱ ବିଭାଗ ଅଧୀନରେ ଆସୁଥିବାରୁ ତହସିଲଦାରଙ୍କୁ ତଦନ୍ତ ଭାର ଦିଆଯାଇଛି। ଗଛ କଟାଯାଇଥିବାରୁ ସେଠାକୁ ବନ ଅଧିକାରୀଙ୍କୁ ପଠାଯାଇଛି। ଜଙ୍ଗଲ ଆଇନ ଅନୁଯାୟୀ ଯାହା ନିୟମ ରହିଛି, ଦୋଷୀ ବିରୋଧରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏଇ କାଜୁ ଜଙ୍ଗଲ ଆମର ଏଇଠି ଆମେ ଆମ ଜେଜେବାପା, ଗୋସାଇଁବାପା, ଏସବୁ ଆମ ଶାଶୁ ଶ୍ୱଶୁର ସମସ୍ତେ ଏରା ଗଛ ଏରା ଚାଷ କରିକିରି କୋଳଥ, ମାଣ୍ଡିଆ, କାନ୍ଦୁଲ ସବୁ କରିକିରି ଏ କାଜୁ ଗଛ ଲଗେଇଥିଲେ। ଏବେ ପୂର୍ଣ୍ଣ ମିଶ୍ର ଆଉ କହ୍ନେଇ ହାପଣା ଏରା ସବୁ ଗଛ ଲୋକ ଲଗେଇକି ଏରା ସବୁ କାଟିଦେଲେ। ଏବେ ଏଇ ଭିତରେ ଯାହା ଶାଗୁଆଣି, ପିଆଶାଳୁଆ ଆଉ ମହୁଲ, ଏଇ ଶାଳୁଆ ଗଛ ଆଉ କଇଁଆ ଏରା ଯେତିକି ଥିଲା ସବୁ କାଟି ଦେଇଛି। ଏବେ ସବୁ କାଟିଦେଲେ ଆମେ ଏବେ କ'ଣ ଖାଇବୁ ଆଉ କ'ଣ ଆମେ କେମିତି ବଞ୍ଚିବୁ? ଆମର ତ ଏଇ କାଜୁ ଗଛ ଆମେ ଆଦିୟ କରି ନେଲେ ଖାଉଥିଲୁ। ଏବେ ସବୁ କାଟିଦେଲେ ଗଛ। ଏବେ ତା ଭିତରେ ଯେତିକି କଇଁଆ, ଆମ୍ବ, ଯେତିକି ଶାଗୁଆଣି, ପିଆଶାଳୁଆ, ହଣନ୍ଦ ଯେତିକି ଥିଲା ସବୁ କାଟିଦେଲେ।
ଦେଖନ୍ତୁ, ଏଠି ଯେଉଁ ଗଛ କଟାଯାଇଛି, ଆଖପାଖ 4-5 ଖଣ୍ଡ ଗାଁର ନିର୍ଭର କରୁଥିଲେ ଏ ଜାଗା ସରକାର ଲ୍ୟାଣ୍ଡ ଯାହା ଜଣାପଡ଼ୁଛି ଦେଖିଲା ପରେ। ସେ ଗାଁ ଗୁଡ଼ିକ ହେଉଛି ଡିମ୍ବିରିପଲ୍ଲୀ, ବରବରା, କ୍ରିୟାଧର, କଟକଟି, ଏଭଳି 4-5 ଖଣ୍ଡ ଗାଁକୁ ବ୍ୟବହାର କରୁଛନ୍ତି ଏ ଜଙ୍ଗଲ ଉପରେ ଆଉ ଏ ଜମି ଉପରେ। ସେମାନେ ପ୍ରତିପୋଷଣ ହେବା ପାଇଁ ଯେଉଁ କାଜୁ ଗଛ, କାଜୁ ପ୍ଲାଣ୍ଟ ହେଇଥିଲା, ସେଇଥିରେ ସେମାନେ ଭରଣ ପୋଷଣ ହୁଅନ୍ତି। ତା ପୂର୍ବରୁ ମଧ୍ୟ ଏ ଜାଗାରେ କନ୍ଦା, ଚେରେଙ୍ଗା କି ବିଭିନ୍ନ ପ୍ରକାର ଯେଉଁ ଫସଲ, ମକା, ଧାନ, ଏଭଳି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଏଥିରେ ଆଦାୟ କରନ୍ତି ଆଉ ତାଙ୍କର ଭରଣ ପୋଷଣ କରନ୍ତି। ଆଜି କାଜୁ ପ୍ଲାଣ୍ଟ ହେଲା ପରେ ସେ ଲୋକ ଯେତେବେଳେ ଖାଇବାକୁ ଧୀରେ ଧୀରେ ବ୍ୟବସ୍ଥା କରିଛନ୍ତି, ଏ ସମୟରେ କାଜୁ ମାଫିଆ, ଜମି ମାଫିଆ ଆସି ସେମାନଙ୍କ ଏ ଜାଗାକୁ କବ୍ଜା କରୁଛନ୍ତି। କବ୍ଜା କଲା ପରେ ସେମାନଙ୍କର ଯେତେବେଳେ ସେ ପ୍ରତିବାଦ ମଧ୍ୟ କରିଛନ୍ତି, ପ୍ରତିବାଦ କରିବା ଫଳରେ ସେ ଆଜି ଆସି ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ ତାକୁ ଏମାନେ କାଟି ନଷ୍ଟ କରିଛନ୍ତି। ଆଉ 100ରୁ ଉର୍ଦ୍ଧ୍ୱ ବଡ଼ ଦାମୀ ଗଛ ମଧ୍ୟ ତାକୁ।
3-4 ଦିନ ତଳେ ଆମେ ଖବର ପାଇଲୁ ଯେ ଡିମିରିପଲ୍ଲୀ ଆଦିବାସୀ ଗାଁ, ଯେଉଁଟାକି ଜଗନ୍ନାଥ ପ୍ରସାଦଠୁ ମାତ୍ର 5 କିଲୋମିଟର ଦୂରରେ, ଏହି ଜଙ୍ଗଲ ହେଉଛି ଆଦିବାସୀମାନଙ୍କର 4 ପୁରୁଷ 5 ପୁରୁଷ ଧରି ଏଠାରେ ବସବାସ କରୁଛନ୍ତି। ଏହି ଜଙ୍ଗଲର ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ ଏବଂ 100ରୁ ଉର୍ଦ୍ଧ୍ୱ ଶାଗୁଆନ, ପିଆଶାଳ, ଗମ୍ଭାରୀ ଆଦି ଅତି ମୂଲ୍ୟବାନ ଗଛ କାଟିକିରି ଧରାଶାୟୀ କରିଦେଇଛନ୍ତି। ସେମାନେ ହେଉଛନ୍ତି ପୂର୍ଣ୍ଣ ମିଶ୍ର ଏବଂ କହ୍ନେୟାଲାଲ ହାପାନି। ଏ ଦୁଇ ଜଣ ହେଉଛନ୍ତି ପେସାଦାର ଜମି ମାଫିଆ ଏବଂ ସେଇମାନଙ୍କର କାମ ହେଲା ଜଣେ ପୂର୍ଣ୍ଣ ମିଶ୍ର କି ଯିଏ ଜଣେ ଶିକ୍ଷକ ଛାଡ଼ିକିରି ଜମି ଦଲାଲି କରିବା, ଜମି ବେପାର କରିବା ଆରମ୍ଭ କରିଛନ୍ତି। ଏମାନଙ୍କ ଉଦ୍ଦେଶ୍ୟ ହେଲା ଶାଗ ମାଛରେ ବିଭିନ୍ନ ଜମିକୁ କରାୟତ୍ତ କରିବା, ସରକାରୀ ଜମିକୁ କରାୟତ୍ତ କରିବା, ଗୋଚର ଜମିକୁ କରାୟତ୍ତ କରିବା ଏବଂ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ କରି ସେମାନେ ଜମିକୁ ହଡ଼ପ କରିବା ଏ ଉଦ୍ୟମ ଚାଲିଯାଇଛି ଏବଂ ଏମାନଙ୍କ ପାଇଁ ଲଗାତାର ଭାବେ ଲଢ଼େଇ କରୁଛନ୍ତି। କିନ୍ତୁ ଏଇ ଜମିକୁ କବ୍ଜା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ସେମାନେ ଗଛ କାଟି ସେମାନଙ୍କର ଦମନ କରି ଉଦ୍ୟମ କରୁଛନ୍ତି। ସେମାନଙ୍କୁ ପ୍ରଥମ କଥା ହେଲା ଯେଉଁ ଜୀବିକା ସେମାନଙ୍କର ଅଛି, କାରଣ ଜଙ୍ଗଲ ଉପରେ ସେମାନଙ୍କର ଜୀବିକା ନିର୍ଭର। ସେମାନଙ୍କର କାଜୁ କଥା କୁହନ୍ତୁ କି ଆମ୍ବ, ପଣିସ, ଚେରେଙ୍ଗା କଥା କୁହନ୍ତୁ, ଏଥିରେ ସେମାନଙ୍କର ଜୀବିକା ନିର୍ବାହ କରେ। ତେଣୁ ଏଇ ଗଛ ଯେତେବେଳେ ଧରାଶାୟୀ ହେଇଯିବ, ସେମାନେ ବଞ୍ଚିପାରିବେ ନାହିଁ, ଏମାନଙ୍କ ପାଖରେ ଗୋତି ଖଟିବେ। ସେଥିପାଇଁ ସେମାନେ ଚକ୍ରାନ୍ତ କରି ଏଇ ଗଛକୁ ସବୁ ଆଜି ଧରାଶାୟୀ କରିଛନ୍ତି।
ସେଇଟା ତ ଆମର ଜଙ୍ଗଲ କିସମ ଜାଗା ନୁହଁ, ସେଇଟା ହେଲା ରେଭିନ୍ୟୁ ରେଭିନ୍ୟୁର ଜାଗା, ଯେଉଁଥିପାଇଁ ଆମକୁ ତହସିଲଦାର ଜଗନ୍ନାଥ ପ୍ରସାଦ ସେ ପୋଲିସରେ ଏଫଆଇଆର୍ ଦେଇଛନ୍ତି ଏବଂ ଆମକୁ ଫରେଷ୍ଟ ଆକ୍ଟ ଅଣ୍ଡରରେ ଯାହା ନେସେସାରୀ ଷ୍ଟେପ୍ ନେବା କଥା ଆମକୁ ଇଣ୍ଟିମେଟ୍ କରିଛନ୍ତି। ସେଇ ଅନୁସାରେ ଆଜି ଆମର ଷ୍ଟାଫ୍ ଯାଇଛନ୍ତି ଏବଂ ସେଠି ଯାହା ନେସେସାରୀ ଆକ୍ଟ, ଯେଉଁ ଆମର ଫରେଷ୍ଟ ଆକ୍ଟ ଆଣ୍ଡ ରୁଲ୍ ଅଛି, ତା ଅନୁସାରେ ନେସେସାରୀ ଷ୍ଟେପ୍ ଯାହା ନିଆହେବା କଥା ନିଆହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।